କାନୁନରେ ଡିଭୋର୍ସକୁ ନେଇକି ବହୁତ ସାରା ଗ୍ରାଉଣ୍ଡ ଗୁଡ଼ିକ ଅଛି। ସାଧାରଣତଃ ଆମେ ହିନ୍ଦୁ ମ୍ୟାରେଜ ଆକ୍ଟ ସେକ୍ସନ 13ରେ ଯେତେବେଳେ ଆମେ ପଢ଼ିବା, ଆମେ ଜାଣିବା ତାର କ'ଣ କ'ଣ ଗ୍ରାଉଣ୍ଡ ଅଛି। ବିଟ୍ ବାଇ ବିଟ୍ ମୁଁ କହିବି, କିନ୍ତୁ ଆପଣ ଜାଣି ରଖନ୍ତୁ, ସାତଟା ଗ୍ରାଉଣ୍ଡସ୍ ଅଛି ଆମ ହିନ୍ଦୁ ମ୍ୟାରେଜ ଆକ୍ଟ ସେକ୍ସନ 13ରେ। ଯଦି କୌଣସି ବ୍ୟକ୍ତି ତାଙ୍କର ବୈବାହିକ ଜୀବନ ଠିକ୍ଠାକ୍ ଚାଲୁନି, ପରସ୍ପର ପରସ୍ପର ପ୍ରତି ଦ୍ୱନ୍ଦ୍ୱ ଆରୋପ ଆଣୁଛନ୍ତି ଏବଂ ସମ୍ଭବ ହେଉନି ଯେ ତାଙ୍କର ବୈବାହିକ ଜୀବନ ଆଗକୁ ସୁରୁଖୁରୁରେ ଚାଲିବ, ସେ କ୍ଷେତ୍ରରେ ସେମାନେ ପରସ୍ପର ଭିତରେ ଡିଭୋର୍ସ ନେଇପାରିବେ କୋର୍ଟର ଦ୍ୱାରସ୍ଥ ହୋଇକି। ତେଣୁ ସାଧାରଣତଃ ଯେଉଁ ସେକ୍ସନ 13 ଆମର ଡିଭୋର୍ସ, ହିନ୍ଦୁ ମ୍ୟାରେଜ ଆକ୍ଟର ଯେଉଁ ଡିଭୋର୍ସ କହିଲା, କ'ଣ କ'ଣ ରହୁଛି? କ୍ରୁଏଲିଟି ଗୋଟେ ଗ୍ରାଉଣ୍ଡ ରହୁଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଗୋଟେ ରହୁଛି, ବୁଝିପାରିଲେ? ଯଦି 2 ବର୍ଷ ପତି ପତ୍ନୀ ବିଚ୍ଛେଦ ହୋଇକି ରହିଛନ୍ତି, ମିନିମମ୍ 2 ବର୍ଷ ଯଦି ବିଚ୍ଛେଦ ହେଇକି ରହିଛନ୍ତି ବା ଯଦି ବା ଗୋଟିଏ ଘରେ ଅଛନ୍ତି, ତାଙ୍କ ଭିତରେ କୌଣସି ବୈବାହିକ ସମ୍ପର୍କ ରହୁନି, ସେମାନେ ମଧ୍ୟ ଡିଭୋର୍ସର ଗୋଟିଏ ଗ୍ରାଉଣ୍ଡ ଭାବରେ ଡିଭୋର୍ସ ନେଇପାରିବେ। ବା ଆଡଲ୍ଟରୀ ଯଦି ରହୁଛି, ଆଡଲ୍ଟରୀ, ତାହେଲେ ସେମାନେ ମଧ୍ୟ କ'ଣ କରିପାରିବେ? ପରସ୍ପର ପରସ୍ପର ପ୍ରତି ଆଉ ଆଡଲ୍ଟରୀ ଗ୍ରାଉଣ୍ଡରେ ମଧ୍ୟ କ'ଣ ଡିଭୋର୍ସ କ୍ଲେମ୍ କରିପାରିବେ ଫ୍ୟାମିଲି କୋର୍ଟରେ। ଏଠି କ୍ରୁଏଲିଟିକୁ ନେଇକି କୌଣସି ଡେଫିନେସନ୍ ଦିଆଯାଇ ନାହିଁ, ଡିଫାଇନ୍ କରାଯାଇ ନାହିଁ। ମେଣ୍ଟାଲ କ୍ରୁଏଲିଟି ହେଉ ବା ଫିଜିକାଲ କ୍ରୁଏଲିଟି ହେଉ, ତାକୁ କୌଣସି ଡିଫାଇନ୍ କରାଯାଇ ନାହିଁ। କିନ୍ତୁ ଏଇଟା କେସ୍ ଆଣ୍ଡ ସର୍କମଷ୍ଟାନ୍ସେସ୍ ଉପରେ ଡିପେଣ୍ଡ କରୁଛି। ଆଉ ଗୋଟିଏ କେସ୍ ଆଉ ଗୋଟା କେସ୍ ଉପରେ ମଧ୍ୟ, ଗୋଟେ କେସ୍ ୱାଇଜ୍ ଏଇଟା ଡିପେଣ୍ଡ କରୁଛି କ୍ରୁଏଲିଟିଟା କେମିତି ହେଇଛି। କିନ୍ତୁ ମୋର ଏକ୍ସପିରିଏନ୍ସରେ ପ୍ରାୟ କେସ୍ ଯେଉଁଟା ଆମର 498, ହଁ, ଆଉ ସେକ୍ସନ୍ 13, ହିନ୍ଦୁ ମ୍ୟାରେଜ ଆକ୍ଟର ସେକ୍ସନ୍ 13 ଅନୁସାରେ ଯିଏ ଆସୁଛି କେସ୍ ଗୁଡ଼ାକ, ସେଗୁଡ଼ା ପ୍ରାୟ ସ୍ୱାମୀ ସ୍ତ୍ରୀ ଭିତରେ କ୍ରୁଏଲିଟିକୁ ନେଇକି ଡିଭୋର୍ସ ଫାଇଲ୍ କରାଯାଉଛି। ଚାଲନ୍ତୁ ଆମେ ଡିଟେଲ୍ସ ଜାଣିବା। Welcome back to my channel Ashutosh Law Tutorial. In this video, I am going to provide you the landmark judgment regarding cruelty. 2024ରେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା ରୂପା ସୋନି ଭର୍ସେସ୍ କମଲ ଲ୍ୟାଣ୍ଡ ସୋନି ତାଙ୍କ ଭିତରେ। ସୁପ୍ରିମକୋର୍ଟ ସେ ଜଜମେଣ୍ଟରେ କ'ଣ କହିଥିଲେ, ସେ ବିଷୟରେ ଆମେ ବିଟ୍ ବାଇ ବିଟ୍ ଜାଣିବା। ଏବଂ ରୂପା ସୋନି ଆଉ କମଲ ଲ୍ୟାଣ୍ଡ ସୋନିଙ୍କର ମ୍ୟାରେଜ ହେଇଥିଲା 2002ରେ ଏବଂ ତାଙ୍କର ଗୋଟେ ବେବି ମଧ୍ୟ ହେଇଥିଲା 2006ରେ। ତାପରେ ମଧ୍ୟ ତାଙ୍କର ମ୍ୟାରେଜ ଲାଇଫ୍ ବା ମ୍ୟାରିଟାଲ ଲାଇଫ୍ ଭଲରେ ଚାଲୁନଥିଲା। ଜଣେ ଅନ୍ୟ ଜଣଙ୍କ ପ୍ରତି ଦୋଷାରୋପ କରୁଥିଲେ ଏବଂ ଯାହାଫଳରେ ତାଙ୍କର ସ୍ତ୍ରୀ ଯିଏ ହେଉଛନ୍ତି ରୂପା ସୋନି, ସେ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେଲେ। କ୍ରୁଏଲିଟି ଗ୍ରାଉଣ୍ଡରେ 498 ସେକ୍ସନ୍ ଆଉ ହିନ୍ଦୁ ମ୍ୟାରେଜ ଆକ୍ଟର ସେକ୍ସନ୍ 13ରେ ଡିଭୋର୍ସ ଫାଇଲ୍ କଲେ। କିନ୍ତୁ ଫ୍ୟାମିଲି କୋର୍ଟ ତାଙ୍କର ପେଟିସନକୁ କ'ଣ କରିଦେଲେ? ଖାରଜ କରିଦେଲେ, ଡିଭୋର୍ସ କରାଇଲେ ନାହିଁ। କାରଣ ସଫିସିଏଣ୍ଟ ଗ୍ରାଉଣ୍ଡ ନାହିଁ ବୋଲି କହିକି କ'ଣ କଲେ ନା ଖାରଜ କରିଦେଲେ, ରଦ୍ଦ କରିଦେଲେ, ତାଙ୍କ କେସ୍ଟାକୁ ରଦ୍ଦ କରିଦେଲେ। କାହିଁକିନା ପୂର୍ବରୁ ମୁଁ କହିଛି, କେସ୍ ଲ ଉପରେ ଡିପେଣ୍ଡ କରେ, ଫ୍ୟାକ୍ଟସ୍ ଆଣ୍ଡ ସର୍କମଷ୍ଟାନ୍ସେସ୍ ଉପରେ ଡିପେଣ୍ଡ କରୁଛି କ୍ରୁଏଲିଟି କ'ଣ, ଏ କ୍ରୁଏଲିଟି ଗ୍ରାଉଣ୍ଡରେ ଯାଇଛନ୍ତି, ବୁଝିପାରିଲ? ତାପରେ ନେକ୍ସଟ ସେ କ'ଣ କଲେ? ପୁଣି ହାଇକୋର୍ଟ, ହନରେବଲ୍ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ହାଇକୋର୍ଟ ମଧ୍ୟ ସେମ୍ ଜିନିଷ, ତାଙ୍କୁ ଡିଭୋର୍ସ ଗ୍ରାଣ୍ଟ କଲେ ନାହିଁ। କାହିଁକି ନା ସେଠି କୌଣସି ସଫିସିଏଣ୍ଟ ଫ୍ୟାକ୍ଟସ୍ ଆଣ୍ଡ ସର୍କମଷ୍ଟାନ୍ସେସ୍ ନଥିଲା ହାଇକୋର୍ଟଙ୍କ ମତରେ ଯେ ତାଙ୍କୁ ଡିଭୋର୍ସ ଗ୍ରାଣ୍ଟ କରିବା ପାଇଁକି, ଯଦି ବା ସେମାନେ କ୍ରୁଏଲିଟି ଗ୍ରାଉଣ୍ଡରେ ଆଉ 498 ଗ୍ରାଉଣ୍ଡରେ ଯେଉଁ କ'ଣ କରିଥିଲେ ନା ଫାଇଲ୍ କରିଥିଲେ। ତ ନେକ୍ସଟ ସେମାନେ କ'ଣ କଲେ ନା ସୁପ୍ରିମକୋର୍ଟକୁ ଆସିଲେ ଏବଂ ସୁପ୍ରିମକୋର୍ଟରୁ ଯେତେବେଳେ ଦ୍ୱାରସ୍ଥ ହେଲେ, ତାଙ୍କ ଭିତରେ ଆର୍ଗୁମେଣ୍ଟ ଚାଲିଲା। କ'ଣ ପେଟିସନର ଆଉ ଓପି ଭିତରେ ଆର୍ଗୁମେଣ୍ଟ ଚାଲିଲା ଏବଂ ସେଠି ଜଣାଗଲା ଯେ ସୁପ୍ରିମକୋର୍ଟ ଜାଣିଲେ ଯେ ତାଙ୍କୁ ଫିଲ୍ ହେଲା ଯେ ତାଙ୍କ ଭିତରେ କ'ଣ ବହୁତ ଦିନ ଧରିକି ମ୍ୟାରିଟାଲ ଆଫେୟାର୍ସ ନାହିଁ, ପରସ୍ପର ପରସ୍ପର ପ୍ରତି ବିଚ୍ଛେଦ ମନୋଭାବ ରହିଛି।
ଏବଂ ସେମାନେ ଗୋଟେ ଜାଗାରେ ବି ରହୁନାହାନ୍ତି। ହୁଏତ ସେମାନଙ୍କର ଯଦି ଡିଭୋର୍ସ ଦିଆଯାଏ, ତାହେଲେ କ'ଣ ହେବ? ସେମାନେ ତାଙ୍କ ଜୀବନକୁ ଆଗକୁ ବଢ଼ିପାରିବେ ଅନ୍ୟତ୍ର ବିବାହ କରିକି। ଏହା ହିଁ ସୁପ୍ରିମକୋର୍ଟ ନିର୍ଦ୍ଧାରିତ କଲେ। ଏବଂ ସୁପ୍ରିମକୋର୍ଟ ମଧ୍ୟ କ୍ରୁଏଲିଟିକୁ ନେଇକି କହିଲେ ଯେ କ୍ରୁଏଲିଟି, ମନେକର ଏକ୍ସ ଯଦି ୱାଇ ପ୍ରତି ଯାହା କ୍ରୁଏଲିଟି କରିଛି, ହୁଏତ ଏକ୍ସକୁ ଫିଲ୍ ହେଉଛି ଯେ ସେଗୁଡ଼ା କ୍ରୁଏଲିଟି ନୁହଁ, କିନ୍ତୁ ୱାଇକୁ ଫିଲ୍ ହେଉଛି ସେଟା କ୍ରୁଏଲିଟି। କି ୱାଇ ଯଦି ଏକ୍ସକୁ କ୍ରୁଏଲିଟି ଯାହା କରିଛି, ହୁଏତ ୱାଇକି ଫିଲ୍ ହେଉଛି ସେଟା କ୍ରୁଏଲିଟି ନୁହଁ, କିନ୍ତୁ ଏକ୍ସକୁ ଫିଲ୍ ହେଉଛି ସେଟା କ୍ରୁଏଲିଟି। ଯେହେତୁ ହଜବେଣ୍ଡ ୱାଇଫ୍କୁ ଯାହା କ୍ରୁଏଲିଟି କରୁଛି, ହୁଏତ ହଜବେଣ୍ଡକୁ ଫିଲ୍ ହେଉଛି ନା ମୁଁ ଯାହା କରିଛି ସେଟା କ୍ରୁଏଲିଟି ନୁହଁ, କିନ୍ତୁ ତାର ୱାଇଫ୍ କ'ଣ ଭାବୁଛି, ହଁ, ଏଇଟା ମୋ ପାଇଁ କ୍ରୁଏଲିଟି। କିନ୍ତୁ ୱାଇଫ୍ ଯଦି ହଜବେଣ୍ଡ ପ୍ରତି ସେମିତି ସିମିଲାର କ୍ରୁଏଲିଟି ଯାହା କରେ, ତେଣୁ ୱାଇଫ୍ ଭାବୁଛି ଯେ ମୁଁ ସେଇଟା କ୍ରୁଏଲିଟି ନୁହଁ, ସେମିତି କିଛି ନୁହଁ, କିନ୍ତୁ ହଜବେଣ୍ଡ ଫିଲ୍ କରୁଛି କ'ଣ, that is cruelty. ତେଣୁ କ୍ରୁଏଲିଟିଟାକୁ ପ୍ରପର ଡିଫାଇନ୍ କରାଯାଇ ନାହିଁ, ସେଟା କେସ୍ ଲ ଉପରେ ଡିପେଣ୍ଡସ୍ କରୁଛି ଏବଂ କ'ଣ ନା ଫ୍ୟାକ୍ଟସ୍ ଆଣ୍ଡ ସର୍କମଷ୍ଟାନ୍ସେସ୍କୁ ଡିପେଣ୍ଡ କରୁଛି। ତେଣୁ ଏଠି ସୁପ୍ରିମକୋର୍ଟ ପ୍ରିଜ୍ୟୁମ୍ କଲେ ଯେ ତାଙ୍କ ଭିତରେ ଆଉ କ'ଣ ପୁନର୍ବାର ମ୍ୟାରିଟାଲ ଲାଇଫକୁ ଏକ୍ସଟେଣ୍ଡ କରିହେବ ନାହିଁ ଏବଂ କେବଳ ସେମାନେ ଉଭୟ ଅପେକ୍ଷା କରିଛନ୍ତି କ'ଣ ନା ଗୋଟିଏ ଅର୍ଡ଼ର। କେଉଁ ଅର୍ଡ଼ର ନା ଗୋଟେ ଫର୍ମାଲ ଅର୍ଡ଼ରକୁ ଅପେକ୍ଷା କରିଛନ୍ତି, ଯାହାଫଳରେ ଏ ଯେଉଁ ଡିଭୋର୍ସ ଅର୍ଡ଼ର ପାଇଗଲା ପରେ ସେମାନେ କ'ଣ ହେବେ ନା ପରସ୍ପର ପରସ୍ପର ପ୍ରତି ବିଚ୍ଛେଦ ହେଇସାରିଲା ପରେ ସେମାନେ ଏକ୍ସଟ୍ରା ମ୍ୟାରେଜ୍ କରିକି ଶାନ୍ତିରେ ରହିବେ। ଯାହାଫଳରେ କ'ଣ ହେଲା, ତାଙ୍କର ଡିଭୋର୍ସ ଦିଆଗଲା, ହଁ, ଏବଂ ପେଟିସନର ଫରେ ହିଁ ଗଲା, ଡିଭୋର୍ସ କ'ଣ ହେଲା, ହେଇପାରିଲା। ତେଣୁ ଏଠି ଆଉ ଗୋଟିଏ କଥା କହୁଛି ଯେ during the pendency of the divorce case no parties shall remarry. କୌଣସି ପେଟିସନର ହଉ ବା ଓପି ହଉ, ବିବାହ କରିପାରିବ ନାହିଁ ପେଣ୍ଡେନ୍ସି ଅଫ୍ the କ'ଣ ହେଉଛି ଡିଭୋର୍ସ କେସ୍ରେ। ଡିଭୋର୍ସ ହେଇସାରିଲା ପରେ ସେ ଅନ୍ୟତ୍ର ବିବାହ କରିବ। ସେଇଥିପାଇଁ ହୁଏତ ସେମାନେ ଅପେକ୍ଷା କରିଛନ୍ତି। ତେଣୁ ଡିଭୋର୍ସ ଦିଆହେଲା, ତାପରେ ସେମାନେ ଅଲଗା ଜାଗାରେ ତାଙ୍କର ମ୍ୟାରେଜ୍ କରିକି ତାଙ୍କ ଲାଇଫକୁ ସେଟଲ୍ କରିକି ତାଙ୍କ ଲାଇଫଟାକୁ ପ୍ରୋସିଡ୍ କରିବେ। ବୁଝିହେଲା ନା ନାହିଁ? ଏଠି ଯିଏ କେସ୍ ଫାଇଲ୍ କରିବ ତାକୁ ଆମେ କ'ଣ କହୁ? ପେଟିସନର। ଓକେ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ ଲ୍ୟାଣ୍ଡମାର୍କ ଜଜମେଣ୍ଟଟା। Okay, thanks for watching my video.